ନିକଟରେ ମୋହନ ସରକାର ଶପଥ ଗ୍ରହଣ କରିଛନ୍ତି। ମନ୍ତ୍ରିମଣ୍ଡଳରେ ରହିଛନ୍ତି ୧୬ ସଦସ୍ୟ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମସ୍ତ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ମୋଦି ସରକାରଙ୍କ ୭୧ ସଦସ୍ୟ ବିଶିଷ୍ଟ ମନ୍ତ୍ରିମଣ୍ଡଳରେ ୩୦ ଜଣ କ୍ୟାବିନେଟ୍ ମନ୍ତ୍ରୀ, ୫ ଜଣ ରାଜ୍ୟ ସ୍ୱାଧୀନ ଚାର୍ଜ ମନ୍ତ୍ରୀ ଓ ୩୬ ଜଣ ରାଜ୍ୟ ମନ୍ତ୍ରୀ ହୋଇଛନ୍ତି। କିନ୍ତୁ ଜାଣିଛନ୍ତି କି କ୍ୟାବିନେଟ୍ ଓ ରାଜ୍ୟମନ୍ତ୍ରୀଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? ସେମାନଙ୍କ ଭିତରେ ବଣ୍ଟାଯାଇଥିବା ଦାୟିତ୍ୱ ଭିନ୍ନ କି ନାହିଁ? ତାଙ୍କୁ ମିଳୁଥିବା ଦରମା ଏବଂ ସୁବିଧା ମଧ୍ୟରେ ପାର୍ଥକ୍ୟ କ'ଣ? ଆସନ୍ତୁ ପକାଇବା ନଜର। କ୍ୟାବିନେଟ୍ରେ ତିନି ପ୍ରକାରର ମନ୍ତ୍ରୀ ଅଛନ୍ତି। ଏଥିରେ ପ୍ରଥମଟି ହେଉଛି କ୍ୟାବିନେଟ୍ ମନ୍ତ୍ରୀ, ଦ୍ୱିତୀୟ ହେଲା ରାଜ୍ୟ ପାହ୍ୟା ସ୍ୱାଧୀନ ମନ୍ତ୍ରୀ ଏବଂ ତୃତୀୟଟି ହେଉଛି ରାଜ୍ୟମନ୍ତ୍ରୀ। ତେବେ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ସର୍ବାଧିକ କ୍ଷମତା ଏବଂ ଅଧିକାର ରହିଛି। ଦ୍ୱିତୀୟ ଶ୍ରେଣୀରେ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଚାର୍ଜଙ୍କର କ୍ଷମତା କ୍ୟାବିନେଟ୍ ମନ୍ତ୍ରୀଙ୍କ ତୁଳନାରେ କମ୍ ଅଟେ। ଏହାପରେ ତୃତୀୟ ବର୍ଗରେ ରାଷ୍ଟ୍ରମନ୍ତ୍ରୀ, ଯାହାଙ୍କର କ୍ଷମତା ଅନ୍ୟ ମନ୍ତ୍ରୀଙ୍କ ତୁଳନାରେ ସବୁଠାରୁ କମ୍। କେନ୍ଦ୍ର ମନ୍ତ୍ରୀ ପରିଷଦ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଏହି ମନ୍ତ୍ରୀ ପରିଷଦ ସରକାରଙ୍କ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ବୈଠକରେ ସାମିଲ ହୋଇଥାନ୍ତି। ନୀତି ନିର୍ଦ୍ଧାରଣରେ କ୍ୟାବିନେଟ୍ ମନ୍ତ୍ରୀ ପରିଷଦ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସମ୍ବିଧାନର ଧାରା ୭୪ ଅନୁଯାୟୀ ରାଷ୍ଟ୍ରପତିଙ୍କୁ ସହାୟତା ଏବଂ ପରାମର୍ଶ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ଗଠନ ହୋଇଥାଏ। ସେହିପରି ଧାରା ୭୫ ଅନୁସାରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି କରିଥାନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁପାରିଶ ଆଧାରରେ ରାଷ୍ଟ୍ରପତି ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି କରିଥାନ୍ତି। ଏହି ଟିମ୍କୁ ମନ୍ତ୍ରୀ ପରିଷଦ କିମ୍ବା କ୍ୟାବିନେଟ୍ କୁହାଯାଏ। ପ୍ରଧାନମନ୍ତ୍ରୀଙ୍କ ପରେ କେନ୍ଦ୍ର ସରକାରଙ୍କ ମନ୍ତ୍ରୀମାନଙ୍କ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ହେଉଛନ୍ତି କ୍ୟାବିନେଟ୍ ମନ୍ତ୍ରୀ। ସେମାନେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ କରନ୍ତି। କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ମଧ୍ୟ ଏକରୁ ଅଧିକ ମନ୍ତ୍ରାଳୟ ଦିଆଯାଇପାରେ। ଏହି ମନ୍ତ୍ରୀମାନଙ୍କୁ କ୍ୟାବିନେଟ୍ ବୈଠକରେ ଉପସ୍ଥିତ ରହିବା ବାଧ୍ୟତାମୂଳକ। ସାଧାରଣତଃ ବହୁ ଅଭିଜ୍ଞ ଏମ୍ପିଙ୍କୁ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ପଦ ଦିଆଯାଏ। ସାଧାରଣତଃ ମନ୍ତ୍ରାଳୟର ଆକାର ଅନୁସାରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ଅଧୀନରେ ଜଣେ କିମ୍ବା ଦୁଇ ଜଣ ରାଜ୍ୟମନ୍ତ୍ରୀ ନିଯୁକ୍ତି ହୁଅନ୍ତି। ବିଶେଷ କରି ଗୃହ, ଅର୍ଥ, ସ୍ୱାସ୍ଥ୍ୟ, ଶିକ୍ଷା ବିଭାଗ ପରି ବଡ଼ ମନ୍ତ୍ରାଳୟରେ ଏପରି ହୋଇଥାଏ। ତେବେ ସରକାରଙ୍କ ଏହି ତିନି ଭିନ୍ନ ମନ୍ତ୍ରୀଙ୍କ ଦରମା ଏବଂ ସୁବିଧା ଅଲଗା କି? କହି ରଖୁଛୁ ଯେ ଲୋକସଭା ଏମ୍ପିକୁ ପ୍ରତି ମାସରେ ଦରମା ଏବଂ ଭତ୍ତା ସହିତ ମୋଟ 2,30,000 ଟଙ୍କା ମିଳିଥାଏ। ପ୍ରଧାନମନ୍ତ୍ରୀଙ୍କୁ 2,33,000 ଟଙ୍କା ଦରମା ମିଳୁଥିବା ବେଳେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ 2,32,000 ଟଙ୍କା ଆଉ ରାଜ୍ୟ ମନ୍ତ୍ରୀ ସ୍ୱାଧୀନ ଚାର୍ଜକୁ 2,31,000 ଟଙ୍କା ଏବଂ ରାଜ୍ୟମନ୍ତ୍ରୀଙ୍କୁ 2,30,600 ଟଙ୍କା ମିଳିଥାଏ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।